Vigyan International College, Koraput for plus 2 Science and Commerce. Best residential college in Odisha. Admission in progress. Join with scholarship. Quality education with 100% result. Best of education and facilities.
ସାର ସମସ୍ୟା ନେଇ ତାତିଲେ ଚାଷୀ। ସାର ଅଭାବକୁ ନେଇ କୋଷାଗୁମୁଡ଼ା ଲ୍ୟାମ୍ପ କାର୍ଯ୍ୟାଳୟରେ ତାଲା ମାରିଲେ ଚାଷୀ। ଏହା ସହିତ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହ ଆନ୍ଦୋଳନ ବି କରିଛନ୍ତି। କୋଷାଗୁମୁଡ଼ାରୁ ଛତିଶଗଡ଼ ଓ କୋଟପାଡ଼ ରାସ୍ତାରେ ଅବରୋଧ କରିଛନ୍ତି ଚାଷୀ। ମିଳିଥିବା ଖବର ଅନୁସାରେ ଦୀର୍ଘ ଦିନ ହେବ ପୁରା ଅଞ୍ଚଳରେ ସାର ସମସ୍ୟା ଲାଗି ରହିଛି। ଚାଷୀମାନେ ଏ ନେଇ ବାରମ୍ବାର ଅଭିଯୋଗ କଲେ ବି କେହି ଶୁଣୁନାହାନ୍ତି। ଶେଷରେ ଆଜି ଚାଷୀମାନେ ସାର ସମସ୍ୟା ନେଇ କୋଷାଗୁମୁଡ଼ା ଲ୍ୟାମ୍ପ କାର୍ଯ୍ୟାଳୟରେ ତାଲା ପକାଇ ଦେଇଛନ୍ତି। ଏହା ସହ କୋଷାଗୁମୁଡ଼ାରୁ ଛତିଶଗଡ଼ ଓ କୋଟପାଡ଼ ଯିବା ରାସ୍ତାକୁ ମଧ୍ୟ ଅବରୋଧ କରିଛନ୍ତି। ରାସ୍ତାରେ ଟାୟାର ଜାଳି ବିରୋଧ ଜାରି ରଖିଛନ୍ତି, ଯାହାଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ଅଟକି ରହିଛି। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ୱେବ୍ 24।
ଦେଖନ୍ତୁ, ଆମର ଦାବି ଏହା ଯେ, ମୋ ନାଁ ହେଉଛି ସବାନନ୍ଦ ସୌରା। ଆମେ ଦାବି ଏହା କରୁଛୁ କି ଆଜିକି ପ୍ରାୟ ଦେଢ଼ ମାସ ଖଣ୍ଡେ ହେଇଗଲାଣି, ଦେଢ଼ ମାସଠୁ ଅଧିକ ମଧ୍ୟ ହେବ। ପ୍ରାୟ ଆମେ ଦିନକୁ ସକାଳେ ଆସୁଛୁ, ସନ୍ଧ୍ୟାରେ ଆମେ ସାର ପାଇଁ ବୋଲିକି ଆଉ ସନ୍ଧ୍ୟାରେ ଖାଲି ହାତରେ ଫେରିକି ଯାଉଛୁ। କାହିଁକି ଆମେ ଆମର ଯେଉଁ କୋଷାଗୁମୁଡ଼ା ଲ୍ୟାମ୍ପରେ ଆମର ଯେଉଁ MD ହେଲା ଆଉ ଅନ୍ୟ ଅନ୍ୟ କର୍ମଚାରୀମାନେ ଅଛନ୍ତି, ସମସ୍ତଙ୍କୁ ଆସିକି ପଚାରୁଛୁ, ଆଜ୍ଞା ଖତ କେବେକୁ ଆସିବ? ତାଙ୍କେ କହୁଛନ୍ତି, ନାଇଁ ବାବୁ, ଆଜି ଆସ, କାଲି ଆସ, ପହରଦିନ ଆସ, ଅପରଦିନ ଆସ। ଏମିତି ଦିନକୁ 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 ପ୍ରାୟ କେତେ ଦିନ ଆମେ ଏମିତି ଆସିଲୁ, ଦେଢ଼ ମାସ ହେଇଗଲା, 2 ମାସ ହେଇଗଲା, ଆସୁଛୁ ଯାଉଛୁ, ଆସୁଛୁ ଯାଉଛୁ, କିନ୍ତୁ ଆମକୁ ଏ କୃଷକ ଭାଇମାନଙ୍କୁ, ଆମର ଚାଷୀମାନଙ୍କୁ ଖତ ମିଳିବାର ନାହିଁ। ଆଜ୍ଞା, ଆମେ ଆଉ କେତେ ଆସିବୁ?
କୋଷାଗୁମୁଡ଼ାରେ କ'ଣ ଦୁଇଥର ଆସିକିରି ସାର ଗଲାଣି, ତମେ କ'ଣ ନେଇନ?
ଆଜ୍ଞା, ସାର ବର୍ତ୍ତମାନ କାହାକୁ ଦିଆ ହେଇନାହିଁ। ସାର ଦିଆହେଉଛି ଯେ ଯେଉଁମାନେ ସାର ଦିଆହେଉଛି, ଯେଉଁମାନେ ପ୍ରକୃତ ଚାଷୀ ନୁହନ୍ତି, ବେପାରୀକୁ ଦିଆହେଉଛି, ପ୍ରକୃତରେ ଚାଷୀ ପାଉନାହାନ୍ତି ଆଜ୍ଞା। ସେ ସାର ଆସୁଛି, ସାରୁ ଭିତରୁ ଭିତରୁ କୁଆଡ଼େ କୁଆଡ଼େ ଯାଉଛି। ଆମକୁ ଦେଖିଲା ବେଳକୁ ଚାଷ ଦୋକାନ ଯାଇକି, ଆମକୁ ଖତ ଦୋକାନରେ ଯାଇକି ପଚାରୁ ବୋଲେ, ଆଜ୍ଞା କେତେ ଖତ? ଆମ 950 ଟଙ୍କା। ଆଜ୍ଞା ଖତ କେତେ? 750 ଟଙ୍କା। ଆଜ୍ଞା, ଆମର କୃଷକ ପାଇଁ ଯେଉଁ ସୁବିଧାରେ ଆମର ଲ୍ୟାମ୍ପ ମାନଙ୍କରେ ଖତ ଆସୁଛି, ଯୋଗାଇ ଦିଆଯାଉଛି, ସେ ଖତ ଯାଉଛି କୁଆଡ଼େ? ପ୍ରକୃତିରେ ଚାଷୀ ନ ପାଇକି ବେପାରୀ ପାଇଲା କୁଆଡ଼େ? ସେ ବେପାରୀ ଆମମାନଙ୍କୁ ଠକୁଛି କାହିଁକି?
ଆଜି ତମର କ'ଣ ଦାବି କ'ଣ ରଖିଛନ୍ତି ଯେ ଏଇଠି ରାସ୍ତା ରୋକ କରିଛ?
ଆଜ୍ଞା, ଆମର ଦାବି ଏହା ହେଲା, ଆମ କୃଷକୁ ଯେଉଁ ସରକାରରୁ ଖତ ଆସୁଛି, ସରକାର ଖତ ଦେଉଛି, ସେଇ ଖତଟା ଆମକୁ ପ୍ରକୃତିରେ ଆମେ ପାଇବା ଦରକାର। ନିୟମ ଅନୁସାରେ ଆମେ ସେ ଖତଟା ନେଇକି ଯିବୁ ଆଉ କୃଷକ, ସବୁ କୃଷକ ପାଇବାର ଉଚିତ ଅଛି।
ବର୍ତ୍ତମାନ ଏବେ କେତେ ପର୍ଯ୍ୟନ୍ତ, କେତେ ସମୟ ପର୍ଯ୍ୟନ୍ତ ତମେ ଏମିତି ବସିବ?
ସାର୍, ଯେଉଁ ପର୍ଯ୍ୟନ୍ତ ଆମର ନିଷ୍ପତ୍ତି ଠିକ୍ସେ ନିଆଯିବ ନାହିଁ, ସେ ପର୍ଯ୍ୟନ୍ତ ଆମେ ରାସ୍ତାରୁ ହଟିବୁ ନାହିଁ ଆଜ୍ଞା।
ଆନ୍ଦୋଳନ ଜାରି ରଖିବ?
ଆଜ୍ଞା।
ଆଜି ଇଏ ଲୋଡ଼ ହେଉଛି ସାର୍, ସେଠି ଜୟପୁରରେ ସାର ଆଇଲା ପରେ ବାଣ୍ଟି ଦେବୁ।
ଆଜି କ'ଣ ତାଙ୍କ ପ୍ରତିଶ୍ରୁତି କ'ଣ ତାଙ୍କୁ ଦେଲା ପରେ କ'ଣ ତାଙ୍କ କେବେ କ'ଣ ଦିଆହେବ ତାଙ୍କ?
ସାର କାଲିକି, ଆଜି ସନ୍ଧ୍ୟାରେ, କାଲି ସକାଳୁ ପହଞ୍ଚିବ। ପହଞ୍ଚିଲେ ଦେଇଦେବୁ, ଲୋକମାନଙ୍କୁ ବାଣ୍ଟି ଦେବୁ।
କେତେ ଖଣ୍ଡ ଆସିବ କ'ଣ?
ସାର ତ ସେ ଦୁଇ ଗାଡ଼ି ଆସିବ କହୁଥିଲା, ଦୁଇ ଗାଡ଼ି ସାର ଆସିବ କହୁଥିଲା, ଆଇଲେ ବାଣ୍ଟିକି ଦେବୁ।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।